Family, welcome back to the channel. କେମିତି ଅଛନ୍ତି ଆପଣମାନେ? ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ସୋ ଆଜିର ଟାଇଟେଲରୁ, ଆଜିର ଥମ୍ବନେଲ୍ ଜାଣିସାରିବେଣି ଯେ ଆଜିର ଭିଡ଼ିଓ ମୁଁ କ'ଣ କରିବାକୁ ଯାଉଛି। Holi without color, water balloon and ପିଚକାରୀ is no fun, because ସେଇ କଲର୍ରେ ଆମର ସ୍କିନ୍କୁ ବହୁତ ହାର୍ମ ପହଞ୍ଚିଥାଏ, ର୍ୟାସେସ୍ ହେଇଥାଏ, ରେଡନେସ୍ ହେଇଥାଏ ଆଣ୍ଡ ସ୍କିନ୍କୁ ବହୁତ ସାରା ସ୍କିନ୍କୁ ଡ୍ରାଏ କରିଦେଇଥାଏ। ସୋ ଆମକୁ ହୋଲି ପୂର୍ବରୁ କିଛି ପ୍ରିକସନ୍ସ ନେବା ବହୁତ ଜରୁରୀ ଆଣ୍ଡ ହୋଲି ପରେ କଲର୍କୁ କେମିତି safely without using any chemicals and ବହୁତ ସାରା ରଗଡ଼ିକି କେମିତି ନ ଘଷିବା। So here is a special video for you all. Today's video is about pre-Holi and post-Holi skincare. First, we will talk about pre-Holi precautions or pre-Holi skincare. ଯେତେବେଳେ ଆମେ ବାହାରକୁ ହୋଲି ଖେଳିବା ପାଇଁ ଯାଆନ୍ତି, ଆମେ ବିଲକୁଲ ବି ଜାଣିନଥାନ୍ତି ଯେ ଅନ୍ୟମାନେ କେଉଁ ଟାଇପ୍ର କଲର୍ ୟୁଜ୍ କରୁଛନ୍ତି, ଅର୍ଗାନିକ୍ କଲର୍ କି କିଛି କେମିକାଲ ବାଲା କଲର୍ ୟୁଜ୍ କରୁଛନ୍ତି। ଆଣ୍ଡ ହୋଲି ଖେଳିବା ଟାଇମ୍ରେ ଆମ ସ୍କିନ୍ରୁ ବହୁତ ସାରା ସ୍ୱେଟିଂ ହେଇଥାଏ, ପ୍ଲସ୍ ବହୁତ ସାରା ଧୂଳି, ଡର୍ଟ, ପଲ୍ୟୁସନ୍ ଏଇସବୁ ଜିନିଷ ହେଇଥାଏ। ତ ଯେଉଁଦ୍ୱାରା କି କ'ଣ ହୁଏ ନା, ଆମ ସ୍କିନ୍ରେ ରେଡନେସ୍ ହେଇଯାଏ, ଇଚିନେସ୍ ହୁଏ, ଡାର୍କ ପ୍ୟାଚେସ୍ ବି ହେଇଯାଏ। ସୋ ତା ପୂର୍ବ ସେଥିପାଇଁ ଆମକୁ କିଛିଟା ହୋଲି ଖେଳିଯିବା ପୂର୍ବରୁ ପ୍ରିକସନ୍ସ ନେବା ଦରକାର। So here is a solution for this problem. So simply ଆପଣଙ୍କୁ କ'ଣ କରିବାର ଅଛି ନା, ଆପଣଙ୍କୁ ନେବାର ଅଛି ଡେଲି ୟୁଜ୍ ଆପଣ ଯେଉଁ କରୁଛନ୍ତି rose water and glycerin. Glycerin ଆପଣମାନଙ୍କୁ ଇଜିଲି ମେଡ଼ିକାଲ ଷ୍ଟୋରରେ 50-60 ରୁପିଜ୍ରେ ଆପଣଙ୍କୁ ମିଳିଯିବ। ସୋ ଆପଣ 1 ଟି ସ୍ପୁନ୍ ନେବାର ଅଛି glycerin and 1 teaspoon rose water। ତାକୁ ଆମକୁ ମିକ୍ସ କରିବାର ଅଛି ଭଲରେ ଆଣ୍ଡ ଆମର ପୁରା ବଡ଼ିରେ ତାକୁ ଆପ୍ଲାଏ କରିନେବାର ଅଛି। ରୋଜ୍ ୱାଟର ଗୋଟେ ଟୋନରର କାମ କରିବ ଆଣ୍ଡ ଆମର ଯେଉଁ ସ୍କିନ୍ର ପୋର୍ସ ଅଛି ତାକୁ କ୍ଲୋଜ୍ କରିବାରେ ହେଲ୍ପ କରିବ, ତାକି କ'ଣ ହେବ ନା, ଯେଉଁ କଲର୍ସ ଆମେ ୟୁଜ୍ କରିବା, କଲର୍ସ ଯେଉଁ ଖେଳିବା, ସେଇଟା ଆମ ସ୍କିନ୍ ଭିତରକୁ ବିଲକୁଲ ବି ଯିବନି ଆଣ୍ଡ ଗ୍ଲିସେରିନ୍ ଆମର ସ୍କିନ୍କୁ ହାଇଡ୍ରେସନ୍ ପ୍ରୋଭାଇଡ଼ କରିବ। ସୋ ଏଇଟା ବି ଆପଣ କରିପାରିବେ। ଅଦରୱାଇଜ୍ ଆଉ ଗୋଟେ ସଲ୍ୟୁସନ୍ ଆପଣମାନଙ୍କ ପାଇଁ ଅଛି। ଯେମିତିକି ଆମେ ଅଲରେଡ଼ି ଜାଣିଛନ୍ତି, ହୋଲି ଖେଳିବା ପୂର୍ବରୁ ଆମେ ସମସ୍ତେ କୋକୋନଟ୍ ଅଏଲ୍ ଆମ ବଡ଼ିରେ ମାଲିସ କରନ୍ତି, ଇଭେନ୍ ହେୟାରରେ ବି ମାଲିସ କରନ୍ତି। ତ ତା ସହିତ ଆପଣ କ'ଣ କରନ୍ତୁ ନା, କିଛି ଡ୍ରପ୍ସ ରୋଜ୍ ୱାଟର ମିକ୍ସ କରିଦିଅନ୍ତୁ ଆଣ୍ଡ ତାକୁ ଆପଣ ପୁରା ବଡ଼ିରେ ଆପ୍ଲାଏ କରିନିଅନ୍ତୁ। ସେଇ ସେମ୍ ସଲ୍ୟୁସନ୍ ଆପଣଙ୍କୁ। Let's talk about post Holi skin care. So Holi ଖେଳି ସାରିବା ପରେ କ'ଣ ହୁଏ ନା, ଆମ ଯେଉଁ କଲର୍ସ ଆମେ ଲଗେଇଥାନ୍ତି ସେଟା ବିଲକୁଲ ବି ଇଜିଲି ଆମ ସ୍କିନ୍ରୁ ରିମୁଭ୍ ହୁଏନି। ସେଟା ଅଲମୋଷ୍ଟ 3-4 ଡେଜ୍ ପର୍ଯ୍ୟନ୍ତ ଆମ ସ୍କିନ୍ରେ ସେମିତି ଥାଏ। ତ ସେଥିପାଇଁ କିଛି ୱରି ହେବାର ନାହିଁ, it is totally natural. ଏମିତି ସମସ୍ତଙ୍କ ସହିତ ହୁଏ। ବଟ୍ ଆମମାନେ କ'ଣ କରନ୍ତି ନା, ହୋଲି ଖେଳି ସାରିବା ପରେ ତାକୁ ସାବୁନ ରଗଡ଼ି ରଗଡ଼ି ରଗଡ଼ିକି ତାକୁ ସଫା କରିବାକୁ ଚେଷ୍ଟା କରନ୍ତି, ତାକୁ ରିମୁଭ୍ କରିବା ପାଇଁ ଚେଷ୍ଟା କରନ୍ତି। ସୋ ମୁଁ କହିବି ଆପଣ ଏମିତି ବିଲକୁଲ ବି କରନ୍ତୁନି, because ଆମ ସ୍କିନ୍ ହେଉଛି ବହୁତ ହି ସେନ୍ସିଟିଭ୍। ସୋ ସ୍ପେସିଆଲି ଆମର ଫେସ୍ର ସ୍କିନ୍ ବହୁତ ହି ଅଧିକା ସେନ୍ସିଟିଭ୍। ସୋ ଏମିତି ବିଲକୁଲ ବି କରନ୍ତୁନି। ତ ଏମିତି କରିବା ଦ୍ୱାରା କ'ଣ ହୁଏ ନା, ଆମ ସ୍କିନ୍ ବହୁତ ହି ଡିହାଇଡ୍ରେଟ୍ ହୋଇଯାଏ, ବହୁତ ହି ଶୁଖା ଶୁଖା ହେଇଯାଏ, ଟାଣି ହେଲା ପରି ଲାଗେ ଆଣ୍ଡ ରେଡନେସ୍ ହେଇଯାଏ, ଡାର୍କ ପ୍ୟାଚେସ୍ ହେଇଯାଏ। ତ ଆମକୁ ବିଲକୁଲ ବି ସୋପ୍ର ୟୁଜ୍ କରିବାର ନାହିଁ। ସୋପ୍କୁ ୟୁଜ୍ ନ କରି ତା ବଦଳରେ ଆପଣ କ'ଣ ୟୁଜ୍ କରିପାରିବେ? ସୋ ତା ବଦଳରେ ଆପଣ କୌଣସି କ୍ଲେଞ୍ଜିଂ ମିଲ୍କ ଅର୍ କୌଣସି face wash, mild face wash ଆପଣ ୟୁଜ୍ କରନ୍ତୁ। ବିଲକୁଲ ବି ସ୍କିନ୍କୁ ରଗଡ଼ିବା ବିଲକୁଲ ବି ଦରକାର ନାହିଁ। ସୋ ଆପଣ ଯଦି ଚାହିଁବେ, ନିଜର ହୋମ୍ ମେଡ୍ କ୍ଲେଞ୍ଜର ବି ତିଆରି କରିପାରିବେ। ସୋ ତା ପାଇଁ ମୋ ପାଖରେ ଗୋଟେ ବହୁତ ହି ଭଲ ସଲ୍ୟୁସନ୍ ଅଛି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା home made DIY cleanser. So home made DIY cleanser prepare କରିବା ପାଇଁ ଆପଣଙ୍କୁ ସିମ୍ପଲି ଦୁଇଟା ଇନଗ୍ରିଡ଼ିଏଣ୍ଟ ଦରକାର ପଡ଼ିବ। ସେଇଟା ହେଉଛି କ'ଣ ନା, aloe vera jail and lemon. ଆପଣଙ୍କ ପାଖେ ଆଭେଲେବୁଲ୍ ଅଛି। ସୋ ଯଦି ଆପଣ ଚାହିଁବେ, plant based aloe vera gel use କରିପାରିବେ, ଅଦରୱାଇଜ୍ ଆପଣ market base aloe vera gel ବି ୟୁଜ୍ କରିପାରିବେ। ସୋ ଏଠି ମୁଁ ୟୁଜ୍ କରୁଛି plant base aloe vera gel, ଯେଉଁଟାକି ବେଶୀ ବେଟର୍ ମୁଁ ଭାବିବି ଆଣ୍ଡ ବହୁତ ହି ସେଫ୍। ସୋ ମୁଁ ଏଠି ନେଉଛି plant based aloe vera gel 1 teaspoon and 1 teaspoon lemon juice and ସବୁକୁ ଆମେ ଭଲରେ ମିକ୍ସ କରି ତ ଯେଉଁ କଲର୍ ଲାଗିଥିବ ତାକୁ ଆମେ ପ୍ରଥମେ ୱାଶ୍ କରିନେବା ନର୍ମାଲ ୱାଟରରେ ଆଣ୍ଡ ନେକ୍ସଟ ଆମେ ଏଇ ଯେଉଁ DIY କ୍ଲେଞ୍ଜରକୁ ଆମ ଫେସ୍ରେ ହାଲକା ହାତରେ ଆମେ ତାକୁ କ'ଣ କରିବା ନା, ମସାଜ କରିବା ଆଣ୍ଡ ତାକୁ ୱାଶ୍ ଅଫ୍ କରିନେବା। ତ ଲେମନ୍ ହେଉଛି ଗୋଟେ ନ୍ୟାଚୁରାଲ ଏକ୍ସଫୋଲିଏଟର। ସୋ ଲେମନ୍ ଆମ ସ୍କିନ୍କୁ କ୍ଲେନ୍ସ କରିବା ପାଇଁ ହେଲ୍ପ କରିବ ଆଣ୍ଡ ଆଲୋଭେରା ଜେଲ୍ ଆମ ସ୍କିନ୍କୁ ହାଇଡ୍ରେସନ୍ ପ୍ରୋଭାଇଡ଼ କରିବ, ତାକି କ'ଣ ହେବ ନା, ସୋପ୍ ୟୁଜ୍ କରିବା ଦ୍ୱାରା ଯେଉଁ ଇଚିନେସ୍ ଆଣ୍ଡ ଖିଚା ଖିଚାପଣ ରୁହେ ସେଟା ବିଲକୁଲ ବି ରହିବନି ଆଣ୍ଡ ଆମ ସ୍କିନ୍କୁ ହାଇଡ୍ରେସନ୍ ପ୍ରୋଭାଇଡ଼ କରିବ ଆଣ୍ଡ ଇଜିଲି ଆମେ କଲର୍କୁ ରିମୁଭ୍ କରିପାରିବା। DIY cleanser use କରିବା ପରେ ବି ଯଦି ଆପଣଙ୍କର କଲର୍ ପୁରାପୁରି ରିମୁଭ୍ ନ ହେଉଛି, ଦେନ୍ ଆପଣ DIY scrub ବି ୟୁଜ୍ କରିପାରିବେ। ଆପଣ ଯଦି ଚାହିଁବେ, ମାର୍କେଟ ବେସ୍ ସ୍କ୍ରବ୍ ବି ୟୁଜ୍ କରିପାରିବେ।
ବଟ୍ ସେଥିରେ ବହୁତ ସାରା କେମିକାଲ ଥାଏ। ତ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଆପଣଙ୍କ କିଚେନରେ ଯେଉଁ ଇନଗ୍ରିଡ଼ିଏଣ୍ଟ ଅଛି ତାକୁ ୟୁଜ୍ କରିକି ଆପଣ ନିଜର DIY scrub use କରନ୍ତୁ ହୋଲିର କଲର୍କୁ ରିମୁଭ୍। ତ ଏଠି ଆପଣମାନଙ୍କ ସହିତ ମୁଁ ଦୁଇଟା ଅଲ୍ଟରନେଟିଭ୍ ସ୍କ୍ରବ୍ ଆପଣମାନଙ୍କ ସହିତ ସେୟାର କରିବି। ଗୋଟେ ହେଉଛି ହୋଲ୍ ବଡି ପାଇଁ ସ୍କ୍ରବ୍ ଆପଣ କେମିତି ୟୁଜ୍ କରିବେ ଆଣ୍ଡ ଗୋଟେ ହେଉଛି ସ୍ପେଶିଆଲି ଫେସ୍ ପାଇଁ କେମିତି ଆପଣ ସ୍କ୍ରବ୍ ତିଆରି କରିପାରିବେ। ସୋ ଫାର୍ଷ୍ଟ ଚାଲନ୍ତୁ ଷ୍ଟାର୍ଟ କରିବା, ଆପଣଙ୍କ ବଡି ପାଇଁ ଆପଣ କେମିତି home made DIY scrub prepare, DIY home made body scrub prepare କରିବା ପାଇଁ ଆପଣଙ୍କୁ ତିନିଟା ଇନଗ୍ରିଡ଼ିଏଣ୍ଟ ଏଠି ଦରକାର ପଡ଼ିବ। ଫାର୍ଷ୍ଟ ଗୋଟେ ହେଉଛି କ'ଣ ନା 1 teaspoon rice flour, means ଚାଉଳର ଅଟା। ଦେନ୍ ଆମର ଦରକାର ହେବ 1 teaspoon and 1 teaspoon of tomato pulps। ତ ଆପଣଙ୍କୁ ଟମାଟୋର ପଲ୍ପସ୍, ଏଠି ଯେଉଁ ରସ ଅଛି, ତାକୁ ଆପଣଙ୍କୁ ୟୁଜ୍ କରିବାର ଅଛି। ସୋ ଏଇ ତିନିଟା ଇନଗ୍ରିଡ଼ିଏଣ୍ଟକୁ ଆପଣ ଭଲ ଭାବରେ ମିକ୍ସ କରିଦିଅନ୍ତୁ ଆଣ୍ଡ ପୁରା ବଡ଼ିରେ ଆପଣ ଭଲ ଭାବରେ ତାକୁ ଆପ୍ଲାଏ କରିନିଅନ୍ତୁ ଆଣ୍ଡ 5 ମିନିଟ୍, 5ରୁ 10 ମିନିଟ୍ ତାକୁ ଛାଡ଼ି ଦିଅନ୍ତୁ। ଆଣ୍ଡ ଶୁଖିଗଲା ପରେ ତାକୁ ଆପଣ କ'ଣ କରିବେ ନା ଭଲ ଭାବରେ ସ୍କ୍ରବ୍ କରିବେ। ଭଲ ଭାବରେ ସ୍କ୍ରବ୍ କରିକି ତାକୁ କ'ଣ କରିବେ ନା ୱାଶ୍ ଅପ୍ କରିନେବେ। ଦେଖିବେ ଆପଣଙ୍କ କଲର୍ ଛାଡ଼ିଯିବ। ଆପଣ ଏତେ ସାରା ଜିନିଷ କରି ନ ପାରୁଛନ୍ତି ନା, ମୋ ପାଖରେ ଗୋଟେ ବେଷ୍ଟ ସଲ୍ୟୁସନ୍ ଅଛି, ଏଇଟା ଆପଣ କରିପାରିବେ। ଆପଣଙ୍କ ପାଖରେ ପପାୟା ଥିବ, ଆପଣଙ୍କ ଘରେ ପପାୟା ଥିବ, ସମସ୍ତଙ୍କ ଘରେ ପପାୟା ଅଛି। ସୋ ଆପଣ ସିମ୍ପଲି ପପାୟାକୁ କଟ୍ କରିବେ, ରାଇପ୍ ପପାୟା ତାକୁ କଟ୍ କରିବେ ଆଣ୍ଡ ନିଜ ବଡ଼ିରେ ସ୍କ୍ରବ୍ କରିନେବେ, ଆପଣଙ୍କ କଲର୍ ନିହାତି ଛାଡ଼ିଯିବ। ଲାଷ୍ଟଲି ଆପଣମାନଙ୍କ ସହିତ ମୁଁ ସେୟାର କରିବାକୁ ଚାହୁଁଛି, ଫେସ୍ରେ ଯେଉଁ କଲର୍ ଲାଗିଛି ତାକୁ ଆମେ କେମିତି ସ୍କ୍ରବ୍, DIY ସ୍କ୍ରବ୍ରେ ରିମୁଭ୍ କରିପାରିବା। ଫେସ୍ର ସ୍କିନ୍ ବଡ଼ିର ସ୍କିନ୍ ଅପେକ୍ଷା ଆହୁରି ଅଧିକା ସେନ୍ସିଟିଭ୍ ହେଇଥାଏ, ତ ସେଥିପାଇଁ ମୁଁ ଏଠି କରିବ। ସୋ ଏଇଟା ଟୁ ଇନ୍ ୱାନ୍ ଆପଣ କହିପାରିବେ। ସୋ ଏଇଟା କ୍ଲେଞ୍ଜର ବି କାମ କରିବ, ସ୍କ୍ରବ୍ର ବି କାମ କରିବ, ପ୍ଲସ୍ ଏଠି ଗୋଟେ ଫେସ୍ ପ୍ୟାକ୍ର ବି କାମ କରିବ। ଚାଲନ୍ତୁ ଷ୍ଟାର୍ଟ କରିବା DIY cool pack cum scrub for removing the facial Holi colour. So ସ୍କ୍ରବ୍କୁ prepare କରିବା ପାଇଁ ଆପଣଙ୍କର ସିମ୍ପଲି କିଚେନ୍ ଇନଗ୍ରିଡ଼ିଏଣ୍ଟସ୍ ଦରକାର ହେବ। ଆପଣଙ୍କୁ ଦରକାର ହେବ 1 ଟି ସ୍ପୁନ୍ ଅଫ୍ ଦହି, 1 ଟି ସ୍ପୁନ୍ ଅଫ୍ ବେସନ ଆଣ୍ଡ ଚୁଟକି ଭର ଆପଣ କହିପାରିବେ one pinch of or two pinch of turmeric powder, and ଦରକାର ହେବ ଆପଣଙ୍କର 1 teaspoon of lemon juice and 1 teaspoon of olive oil। ଏଥିରେ ଯେଉଁ ବି ଇନଗ୍ରିଡ଼ିଏଣ୍ଟସ୍ ମୁଁ ୟୁଜ୍ କରିଛି ସେଗୁଡ଼ାକ totally natural and totally organic ମୁଁ ୟୁଜ୍ କରୁଛି। ୟୁଜ୍ କରିଛି ବେସନ ଆଣ୍ଡ ଲେମନ୍, ଏଇଟା ଗୋଟେ ହେଉଛି natural exfoliator and natural cleanser, ଏଇଟା ଆମେ ଅଲରେଡ଼ି ଜାଣିଛନ୍ତି। ଆଣ୍ଡ ଦହି ହେଉଛି ଗୋଟେ ବହୁତ ହି ଭଲ ମଶ୍ଚରାଇଜର ଆଣ୍ଡ ଅଲିଭ୍ ଅଏଲ୍ ବି ହେଉଛି ଗୋଟେ ବହୁତ ହି ଭଲ ମଶ୍ଚରାଇଜର, ଆପଣମାନେ ଜାଣିଛନ୍ତି। ଆଣ୍ଡ ଏଥିରେ ମୁଁ ଯେଉଁ ୟୁଜ୍ କରିଛି ଟର୍ମରିକ୍ ମାନେ ହଳଦୀ। ହଳଦୀ ହେଉଛି କ'ଣ ନା ହଳଦୀରେ ଆମର ଅଛି anti bacterial, anti fungal qualities। ତ ସେଇଟା କି କ'ଣ କରେ ନା ଆମ ସ୍କିନ୍ରେ ଯାହା ବି ପଲ୍ୟୁସନ୍ ଥାଏ, ଡର୍ଟ ଥାଏ ଆଣ୍ଡ କଲର୍ ଥାଏ, ତାକୁ ଇଜିଲି ରିମୁଭ୍ କରିବାରେ ହେଲ୍ପ କରେ। ନେକ୍ସଟ କ'ଣ କରିବାର ଅଛି ନା ଏଇ ସବୁ ଇନଗ୍ରିଡ଼ିଏଣ୍ଟକୁ ଭଲ ଭାବରେ ଆମକୁ ମିକ୍ସ କରିବାର ଅଛି ଆଣ୍ଡ ଆକୁ ଆମ କ୍ଲିନ୍ ଫେସ୍ରେ, ଏଇ ଯେଉଁ ମିକ୍ସଚରକୁ ଆମକୁ କ୍ଲିନ୍ ଫେସ୍ରେ ଭଲ ଭାବରେ ଗୋଟେ ମୋଟାର ପ୍ରସ୍ତ ଲଗାଇବାର ଅଛି ଆଣ୍ଡ ଆରାମସେ ରେଷ୍ଟ କରିବାର ଅଛି for 15 to 20 minutes. And face pack ଶୁଖିଗଲା ପରେ ଏବେ ହେଉଛି ମେନ୍ କାମ। ମେନ୍ କାମ ହେଉଛି କ'ଣ ନା ତାକୁ ରିମୁଭ୍ କରିବା। ଟିକେ ମେ ବି ଆପଣମାନଙ୍କ ପାଇଁ ଡିଫିକଲ୍ଟ ହେଇପାରେ, because ଶୁଖିଗଲା ପରେ ଯେହେତୁ ବେସନ ଅଛି, ଦହି ଅଛି ଆଣ୍ଡ ହଳଦୀ ଅଛି, ଏଇସବୁ ଜିନିଷ ଗୋଟେ ମୋଟା ଲେୟାର ଯେତେବେଳେ ଆପଣ ଛଡ଼େଇବା, ସେ ଛଡ଼େଇବା ଟିକେ ଡିଫିକଲ୍ଟ ହୁଏ। ତ ଛଡ଼େଇବା ପ୍ରୋସେସଟା ହେଉଛି କ'ଣ ନା ଆପଣ ଟିକେ ଟିକେ ପାଣି ଦେଇକି ତାକୁ ଧୀରେ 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 ସ୍କ୍ରବ୍ କରିବେ। ଯେହେତୁ ଏଇଟା ହେଉଛି ଗୋଟେ ସ୍କ୍ରବ୍, DIY scrub, ତ ଆପଣଙ୍କୁ କ'ଣ କରିବାର ଅଛି ନା ମସାଜ କରିବାର ଅଛି। ସୋ ଧୀରେ ଧୀରେ ମସାଜ କରିକି ଆପଣ ତାକୁ ଓଦା କରି ନିଅନ୍ତୁ ପୁରା ଫେସ୍କୁ ଆଣ୍ଡ ଧୀରେ ଧୀରେ ମସାଜ କରିବା ଷ୍ଟାର୍ଟ କରନ୍ତୁ ଆଣ୍ଡ କଲର୍କୁ ୱାଶ୍ ଅଫ୍ କରିନିଅନ୍ତୁ। ଯେଉଁ DIY scrub ଆପଣଙ୍କୁ ବତେଇଲି, ଫେସ୍ ପ୍ୟାକ୍ ଆପଣଙ୍କୁ ବତେଇଲି, ୟା ଦ୍ୱାରା ଆପଣ ଇଜିଲି ଆଣ୍ଡ ବହୁତ ହି କମ୍ ଟାଇମ୍ରେ without use of any chemical ଆପଣ ନିଜ ସ୍କିନ୍ରୁ ରିମୁଭ୍ କରିପାରିବେ ହୋଲିର କେମିକାଲ କଲର୍ସ। ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ ଆଣ୍ଡ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ୟୁଜଫୁଲ୍ ଲାଗୁଛି, ଦେନ୍ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। Yeah, this is it for today. See you in my next video. ରହୁଛି, take care, bye bye, love you all.